ସିଏମ୍ଓରୁ ନାଇଡୁ କମିଶନ ଫାଇଲ ଗାୟବ ଘଟଣା ବଡ଼ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ପୁରା ଘଟଣାର ତଦନ୍ତ ଟେକ୍ନିକାଲ ଉପାୟରେ କରାଯାଉଛି। ଖୁବଶୀଘ୍ର ଏକାଧିକ ଲୋକଙ୍କୁ ହେବ ଜେରା। ତଦନ୍ତ ଚାଲୁଥିବା ବେଳେ ଯାହାର ସମ୍ପୃକ୍ତି ଆସିବ ସିଏ ହାଜର ହେବା ପାଇଁ ବାଧ୍ୟ। ତଦନ୍ତ ବେଳେ କିଏ ସାକ୍ଷୀ, କିଏ ସନ୍ଦିଗ୍ଧ ଆଉ କିଏ ଅଭିଯୁକ୍ତ ତାହା ପ୍ରମାଣ କହିବ। ତେଣୁ ତଦନ୍ତ ବେଳେ ଯେଉଁମାନଙ୍କୁ ନୋଟିସ୍ କରାଯିବ ସେମାନେ ଏଡ଼ାଇ ଯାଇପାରିବେ ନାହିଁ। ତଦନ୍ତ ଚାଲିଛି, ଖୁବଶୀଘ୍ର ସାମ୍ନାକୁ ଆସିବ କିଏ ହେବ ସାକ୍ଷୀ, କିଏ ହେବ ଅଭିଯୁକ୍ତ। ତଦନ୍ତ ବେଳେ କାହା କାହାର ସମ୍ପୃକ୍ତି ପଦାକୁ ଆସିବ, କେଉଁ କେଉଁମାନେ ତଦନ୍ତ ଘେରକୁ ଆସିବେ ଏବଂ ଏହି ଘଟଣାରେ କେଉଁମାନଙ୍କୁ ସମନ ଜାରି କରାଯିବ ତାହା କେବଳ ତଦନ୍ତ ବେଳେ ହିଁ ସାମ୍ନାକୁ ଆସିପାରିବ। ଆବଶ୍ୟକ ଅନୁସାରେ ପର୍ଯ୍ୟାୟକ୍ରମେ ଜଣଙ୍କୁ ଜଣଙ୍କୁ ନୋଟିସ୍ କରାଯିବ। ସେହିପରି ପାଠ୍ୟପୁସ୍ତକ ଛପା ଦୁର୍ନୀତି ମାମଲାରେ ପ୍ରାୟ 240 ଜଣଙ୍କର ତାଲିକା ପ୍ରସ୍ତୁତ ହୋଇଛି। ତଦନ୍ତକୁ ନେଇ ବିଭିନ୍ନ ପର୍ଯ୍ୟାୟରେ ଟେକ୍ନିକାଲ ତଦନ୍ତ କରାଯାଉଛି।
ଏଇଟା ଯେ ବହୁତ ଅର୍ଲି ଇନଭେଷ୍ଟିଗେସନ୍ ଅଛି। ଆମେ ତାଙ୍କର ଯେ ପୁରା ପ୍ରକ୍ରିୟାକେ ଷ୍ଟଡି କରିଛୁ और ହୋମ୍ ଡିପାର୍ଟମେଣ୍ଟ और ଯେ ଫାଇଲ୍ର ଯେ ମୁଭମେଣ୍ଟ ହେଇଛି, ହୋମ୍ ଡିପାର୍ଟମେଣ୍ଟ ଷ୍ଟାର୍ଟ କରିକେ ଚିଫ୍ ସେକ୍ରେଟାରୀ ଅଫିସ୍ ଦେଇକେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯାଇଛି। ଆମେ ତାଙ୍କର ଯେ ପୁରା ମୁଭମେଣ୍ଟର ବିଭିନ୍ନ ପ୍ରକ୍ରିୟା ଅଛି, କେମିତି ହ୍ୟାଣ୍ଡେଲ୍ ହୁଏ, ସେ ତିନିଟା ଡିପାର୍ଟମେଣ୍ଟ ତିନି ଅଫିସକେ ଲେଖିଛୁ ଯେ ଗୋଟେ ନୋଡାଲ ଅଫିସର ଦିଆଯାଉ ଯେ ଆମକୁ ସାହାଯ୍ୟ କରିବେ और ବିଭିନ୍ନ ଇନଫର୍ମେସନ୍ସ ମାଗିଛୁ। ସେ ସବୁ ଇନଫର୍ମେସନ୍ସ ଆସିଲା ପରେ ତାର ତର୍ଜମା କରିକେ ଆମେ ଆଇଡେଣ୍ଟିଫାଇ କରିବୁ କାହା କାହାକୁ ନୋଟିସ୍ ଦିଆଯିବ। ଆମେ କୌଣସି ଜିନିଷ ତରତରରେ କରୁନୁ, ପ୍ରପର ଏକଦମ ଟାର୍ଗେଟେଡ୍ ଇନଭେଷ୍ଟିଗେସନ୍ ହେବ। ଯେ ଲୋକର ଯାହା ରୋଲ୍ ଅଛି ସେଇ ହିସାବରେ ତାଙ୍କର ଏକ୍ଜାମିନେସନ୍ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ ରହିଛନ୍ତି। ସତ୍ୟଜିତ, ଆମେ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସିଏମ୍ଓରୁ ନାଇଡୁ କମିଶନ ଫାଇଲ ଗାୟବ ଘଟଣାରେ ବର୍ତ୍ତମାନ ସାଇଣ୍ଟିଫିକ୍ ଏବଂ ଟେକ୍ନିକାଲ ତଦନ୍ତ କରାଯାଉଛି ଏବଂ ଆଗକୁ ଯାହାକୁ ଯାହାକୁ ଜେରା କରାଯିବ ସେମାନେ ଆସିବା ପାଇଁ ବାଧ୍ୟ ହେବେ ଏବଂ ଯାହାର ସମ୍ପୃକ୍ତି ଥିବ ସେ ହାଜର ହେବା ପାଇଁ ବାଧ୍ୟ ହେବେ।
ନିହାତି ଭାବେ ଦେଖନ୍ତୁ, ବଡ କଥା ହଉଛି ସିଏମଓ ଅଫିସରୁ ଯେଉଁଭଳି ଭାବେ ନାଇଡୁ କମିଶନଙ୍କର ଫାଇଲ ଗାୟବ ହେଇଥିଲା ଏବଂ ତାକୁ ନେଇକି ତନାଘନା ଆରମ୍ଭ ହେଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଢଙ୍ଗରେ ଫାଇଲ ଗାୟବ କଥା ପ୍ରଥମ ଯେତେବେଳେ ଆରମ୍ଭ ହୋଇଥିଲା, କଥା ସାମ୍ନାକୁ ଆସିଲା, ସେତେବେଳେ ସୂଚନା ଆସିଥିଲା କି ସେଇ ସମୟରେ ଥିବା ଅନେକ ଅଫିସର ମାନେ ଏବେ ଆଉ ନାହାନ୍ତି। ତେବେ ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ କି କରାଯିବ, ଅନେକ କଷମକଷ ଭିତରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ମୁଖ୍ୟମନ୍ତ୍ରୀ ଦେଇଥିଲେ, ଏ ଦାୟିତ୍ୱ ଦେଇଥିଲେ, ତ କ୍ରାଇମବ୍ରାଞ୍ଚ ଡିଜିଙ୍କର ଇଏ ହଉଛି ସ୍ପଷ୍ଟୀକରଣ କି ଏକ ସ୍ୱତନ୍ତ୍ର ଟିମ୍ ତାପରେ କାମକୁ ଆରମ୍ଭ କରିସାରିଛି ଏବଂ ଯେଉଁ ଯେଉଁ ଅଧିକାରୀ ସେ ସମୟରେ ଥିଲେ, ଯେଉଁ ଯେଉଁ ଅଫିସର ସେ ଦାୟିତ୍ୱରେ ଥିଲେ ଏବଂ ଫାଇଲ ହଜିଲା କେମିତି, ତାକୁ ନେଇକି ଏକ ଟିମ୍ କାର୍ଯ୍ୟ କରୁଛି। ଟେକ୍ନିକାଲ ଟିମ୍ ମାଧ୍ୟମରେ କାର୍ଯ୍ୟ କରାଯାଉଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସବୁ କିଛି ଲିଗାଲ ପ୍ରୋସେସରେ କାମ କରାଯିବ। ତେଣୁ କେଉଁ ନା କେଉଁଠି ଯଦି କେହି କିଛି ବାହାନା ହେଇକି ରହିଯିବେ, ତଦନ୍ତକୁ ସାମ୍ନା କରିବେ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେମାନେ କ୍ରାଇମବ୍ରାଞ୍ଚ ଲିଗାଲ ପ୍ରୋସିଜର ମାଧ୍ୟମରେ ସେମାନେ ସାମିଲ ହେବାକୁ ବାଧ୍ୟ ହେବେ। ସେଥିପାଇଁ କ୍ରାଇମବ୍ରାଞ୍ଚ ଡିଜି ସ୍ପଷ୍ଟ କହିସାରିଛନ୍ତି କି ସିଏ ଯିଏ ବି ହଉନା କାହିଁକି, ଯୋଉମାନେ ବଡ ବଡ ଅଧିକାରୀ ରହିଥିଲେ ସେଇ ସମୟରେ ତାଙ୍କ ଦାୟିତ୍ୱ ଥିଲା, ସେମାନଙ୍କୁ ବି ତଦନ୍ତର ପରିସରଭୁକ୍ତ କରାଯିବ। ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ଗୋଟେ ନୋଡାଲ ଅଫିସରକୁ ବି ମଗାଯାଇଛି କି ସବୁ କିଛି ସାହାଯ୍ୟ କରିବା ପାଇଁ। ତେଣୁ ଦୁଇ ଦୁଇଟି କେସ୍ ଯେତେବେଳେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, ଗୋଟେ ପଟେ ସିଏମଓ ଅଫିସରୁ ଲକ୍ଷ୍ମଣ ସରସ୍ୱତୀଙ୍କର ଫାଇଲ ଗାୟବ ଘଟଣା ଏବଂ ଆଉ ଗୋଟେ ହଉଛି ବହି ପୁସ୍ତକରେ ଏକ ବଡ ଧରଣର ଯୋଉ ଜାଲିଆତି ହବା। ତେଣୁ କେଉଁ ନା କେଉଁଠି ଯୋଉ ବହି ତ୍ରୁଟିକୁ ନେଇକି ବି ତଦନ୍ତର ଭାର କ୍ରାଇମବ୍ରାଞ୍ଚ ଦିଆଯାଇଛି। ସେତେବେଳେ କିଏ କିଏ ଇନଭଲ୍ଭ ଥିଲେ, କାରଣ ସେଥିରେ ବହି ପ୍ରିଣ୍ଟିଂ ବେଳେ ଆପଣ ବି ଜାଣିଛନ୍ତି ବହୁତ ଲୋକଙ୍କର ଲମ୍ବା ଲିଷ୍ଟ ଅଛି। ତେଣୁ ସମସ୍ତଙ୍କୁ ପର୍ସନାଲ ଜେରା କରାଯିବ, ସେଥିପାଇଁ ବି ସ୍ପେସିଫିକ ଟିମ୍ ତିଆରି କରାଯାଇଛି ଏବଂ
ନିହାତି ଆଗକୁ ତଦନ୍ତକୁ ଏଡ଼ାଇ ଯାଇପାରିବେନି। ସତ୍ୟଜିତ ସେନ ରହିଥିଲେ ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।